ଆଜି ସମ୍ବର୍ଦ୍ଧନା ଉତ୍ସବର ବରପାଲି ନାଗରିକ କମିଟି ସଭାପତି, ଉପସ୍ଥିତ ସମ୍ବର୍ଦ୍ଧନା ସଭାର ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ବରପାଲିର ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ମୋର ଜୁହାର। ଆଜି ସୁରେନ୍ଦ୍ର ବାବୁ ନିଶ୍ଚିତ ଭାବରେ ତ ପାଇବାର କଥା ଏବଂ ସେଇ ଏତିକି ଖୁସିରେ ଆମେ ବରପାଲିବାସୀ ତାଙ୍କଠୁ ଅଧିକା ଖୁସି ଅନୁଭବ କରୁଛୁ ଏବଂ ମୁଁ ବଣିକ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞ ଜଣାଉଛି। ବରପାଲିବାସୀଙ୍କ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ପୂଜ୍ୟ ଦାଦା ଯୁଧିଷ୍ଠିର ମହାରଣା ଯିଏକି ଆସିଯାଉଛନ୍, ବଡ଼ା ଖୁସିର କଥା ଯେ ଆଜି ଆମର ଏଇ କଳାଭାରତୀ ଟ୍ରଷ୍ଟ, ମ୍ୟୁଜିୟମ, ବରିଷ୍ଠ ନାଗରିକ ସଂଘ, ଗଙ୍ଗାଧର ସାହିତ୍ୟ ପରିଷଦ ଇଟା ନୁହେଁ, ଆମେ ସମସ୍ତେ ଗର୍ବିତ ଯେ ଆମର ବରପାଲିରେ ଜଣେ ବାନ୍ଧଶିଳ୍ପୀ ଯେନ୍ଟାକି ପାଇବାର ହକଦାର, ସେ ଆଜି ଆମର ସମ୍ବଲପୁର ୟୁନିଭର୍ସିଟି ତରଫରୁ ଯେନ୍ ଡିଲିଟ୍ ତଥା ଡକ୍ଟରେଟ୍ ଉପାଧି ପାଇଛନ୍, ଏଥିରେ ଆମେ ସମସ୍ତେ ଗର୍ବିତ। ଆଉ ସେ ହକଦାର, ଆଉ ଏଇଟା ଆମର ଏଇ ଅଞ୍ଚଳକେ ବହୁତ ମାନେ
ବ୍ୟକ୍ତିତ୍ୱ ଡକ୍ଟର ସୁରେନ୍ଦ୍ର କୁମାର ମେହେର, କଣ୍ଠଶିଳ୍ପୀ, ବିଶିଷ୍ଟ କଣ୍ଠଶିଳ୍ପୀ ବୀରେନ୍ଦ୍ର ନାଗ, ମହେନ୍ଦ୍ର ଭାଇ ଏବଂ ଅନ୍ୟାନ୍ୟ ସଚେତନ ନାଗରିକ ବନ୍ଧୁ, ବଡ଼ା ଖୁସି ଲାଗୁଛେ ଯେ ଶାଢ଼ୀ ଭିତରେ ବା ବସ୍ତ୍ରଶିଳ୍ପ ଭିତରେ କଳାର ନୈପୁଣ୍ୟତାଟାକେ ବିକଶିତ କରବାର ସ୍ରଷ୍ଟା ଡକ୍ଟର ସୁରେନ୍ଦ୍ର କୁମାରଙ୍କୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ ଡିଲିଟ୍ ପ୍ରଦାନ କରାଗଲା। ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ବାର୍ତ୍ତା। ଏଇ ଖୁସିର ବାର୍ତ୍ତା କହିବାର ପୂର୍ବରୁ ମୁଁ ତିନିଟା ସମାଜକେ ମୋର ନମସ୍କାର ଜଣାବି। ସେଟା ହେଲା ମେହେର ସମାଜ ଭିତରେ ଦୁଇଟା, ଗୋଟେ କୋଷ୍ଟା ଏବଂ ମେହେର ଯେନ୍ ଭୁଲିଆ କୁହାଯାଉଛି, ଆଉ ଗୋଟେ ହରିଜନ। ଏମାନେ ହେଉଛନ୍ତି ବସ୍ତ୍ରଶିଳ୍ପର, ଭାରତବର୍ଷର, ପୁରୁଣା ଭାରତବର୍ଷର ବସ୍ତ୍ରଶିଳ୍ପର ଏମାନେ ହେଉଛନ୍ତି ସ୍ରଷ୍ଟା। ତ ଏଇ ସ୍ରଷ୍ଟା ମାନେ ପ୍ରାୟ ଭାରତବର୍ଷରେ 8 ସେଞ୍ଚୁରୀ, ଆଜକେ 1200 ବର୍ଷ ହେଲାନ, ତାଙ୍କର ବସ୍ତ୍ରଶିଳ୍ପର ପ୍ରାଧାନ୍ୟ ବିସ୍ତାର କରି ଲୋକମାନଙ୍କୁ ପିନ୍ଧବାର ଲାଗି ସେମାନେ ତାଙ୍କର ପରିଶ୍ରମଟା ବିନିମୟ କରି ଆସିଛନ୍। ହୁଏତ ତାର ପୂର୍ବରୁ ବି କିଛି ଆରମ୍ଭ।
ବ୍ୟକ୍ତିତ୍ୱ ଏବଂ ଉପସ୍ଥିତ ସୁଧୀବୃନ୍ଦ, ସର୍ବପ୍ରଥମେ ମୋ ଭାଇ ସୁରେନ୍ଦ୍ର ମେହେରଙ୍କୁ ମୋର ହୃଦୟ ସହିତ ଏହି କାର୍ଯ୍ୟକ୍ରମ ପାଇଁ, ଏହି ବରପାଲି ପାଇଁ ଯେଉଁ ଗର୍ବ ଓ ଗୌରବ ଆଣିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ତାଙ୍କ ମାନପତ୍ର ପାଠ କରୁଛି। କଳା ଭାରତୀ ଟ୍ରଷ୍ଟ ମ୍ୟୁଜିୟମ, ବରିଷ୍ଠ ନାଗରିକ ସଂଘ, ଗଙ୍ଗାଧର ସାହିତ୍ୟ ପରିଷଦ, ବରପାଲି, ଜିଲ୍ଲା ବରଗଡ଼, ତାରିଖ 3/2/2019। ନାଗରିକ ସମ୍ବର୍ଦ୍ଧନା, ମାନନୀୟ ଡକ୍ଟର ସୁରେନ୍ଦ୍ର ମେହେର, ଡିଲିଟ୍, ବରପାଲି ମହାଶୟ, ସମ୍ବଲପୁରୀ ବସ୍ତ୍ରକୁ ଆନ୍ତର୍ଜାତୀୟ ସ୍ତରରେ ସୁପ୍ରତିଷ୍ଠିତ କରିବାରେ ଆପଣଙ୍କର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏହି କଳାର ନୂତନ ଗବେଷଣା, ପ୍ରଚାର ପ୍ରସାର ତଥା ନୂତନ ନୂତନ ଡିଜାଇନ ପ୍ରସ୍ତୁତ କରି ଆପଣ ଏହି କଳାର ସୁନାମ ବଜାୟ ରଖି ଆମ ବରପାଲି ମାଟିର ଗୌରବକୁ ଅକ୍ଷୁଣ୍ଣ ରଖିପାରିଛନ୍ତି। ଆପଣ ସୁଦୂର Dubai, America, Holland, Austria, England ଓ ଇସ୍ରାଏଲ ପ୍ରଭୃତି ବିଦେଶ ମାଟିରେ ମଧ୍ୟ ଏହି କଳାର ଜୀବନ୍ତ ପ୍ରଦର୍ଶନ କରି ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏଣୁ ଆପଣ ବହୁବାର ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ତଥା ସମ୍ମାନିତ ହୋଇପାରିଛନ୍ତି।
ବର୍ତ୍ତମାନ ଏହି କଳା କ୍ଷେତ୍ରରେ ଆପଣଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମ ଅଞ୍ଚଳର ଗୌରବପୂର୍ଣ୍ଣ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ପ୍ରଥମ ସମାବର୍ତ୍ତନ ଉତ୍ସବ ଅବସରରେ ଆପଣଙ୍କୁ ଡିଲିଟ୍ ଉପାଧିରେ ସମ୍ମାନିତ କରାଯାଇଛି। ଏହା ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଆଜି ବରପାଲିର ନାଗରିକ କମିଟି ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ଏକ ସ୍ୱତନ୍ତ୍ର ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ଆମେ ଗୌରବାନ୍ୱିତ। ଆପଣଙ୍କ ଶିଳ୍ପୀ ଜୀବନ ପ୍ରେରଣାଦାୟକ ହେଉ ଓ ଦୀର୍ଘ ସୁସ୍ଥ ନିରାମୟ ଜୀବନ ଲାଭ କରି କଳା ଓ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତୁ। ଏହା ହିଁ ମା ସମଲେଶ୍ୱରୀଙ୍କ ନିକଟରେ ଆମର ଆନ୍ତରିକ ପ୍ରାର୍ଥନା। ଯୁଧିଷ୍ଠିର ମହନ୍ତ।